ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରମିଳା ମହାନ୍ତ ପ୍ରଭୁ।
ଆପଣ ଯୋଉ ସୁଲୋଚନା ଝୁମର ଏକାଡେମୀରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ଆଜି ଆସିଥିଲେ ମା ତାରିଣୀଙ୍କ 86ତମ ଚୈତି ପର୍ବରେ ଝୁମର ନୃତ୍ୟ ଗୀତ ପରିବେଷଣ କଲେ, ଆଉ କେମିତି ଅନୁଭବ ହେଲା ଏଇ ଯୋଉ ସାଂସ୍କୃତିକ ମଣ୍ଡପ?
ପ୍ରଥମେ ତ ବହୁତ ଖୁସି ଲାଗିଲା। ଏଠାକାର ଯୋଉ ମ୍ୟାନେଜମେଣ୍ଟରେ ଅଛନ୍ତି, ଯୋଉ ଆମର ବଡ଼ ଭାଇମାନେ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି ଏଇ ମେଳାକୁ, ଆଉ ବହୁତ ଭଲ ଭାବରେ ଆମକୁ ବି ଟ୍ରିଟ୍ କରିଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ। ଆଉ ଏଠାକାର ଯୋଉ ବିଶେଷ କରି ଅଡିଏନ୍ସ ମାନେ ବହୁତ ଡିସିପ୍ଲିନର ସହିତ ଆମକୁ ବହୁତ ଏନକରେଜ କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ କୋଉ କୋଉ ଜାଗା ସବୁ ଝୁମର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି?
ଆମେ ଆମର ଓଡ଼ିଶା ବ୍ୟତୀତ ଝାଡ଼ଗ୍ରାମ ଆଉ ଆମର ଝାଡ଼ଖଣ୍ଡ, ଏଇସବୁ ଷ୍ଟେଟରେ ଆମେ କରିଛୁ।
ସୁଲୋଚନା ଡ୍ୟାନ୍ସ ଏକାଡେମୀରେ କେତେ କେତେ ବର୍ଷ ହେଲାଣି ଆପଣ କାମ କରନ୍ତି?
ଗତ 3-4 ବର୍ଷ ହେଇଗଲାଣି ଏ ଟିମରେ ଆମେ କାର୍ଯ୍ୟରତ।
ଆପଣ ଯୋଉ ଝୁମର ଗୀତ ପରିବେଷଣ କରୁଛନ୍ତି, ଆପଣଙ୍କର ମା ପ୍ରେରଣା ଦାତ୍ରୀ ନା କିଏ?
ନା, ସେମିତି ତ ହଁ, କହିବାକୁ ଗଲେ ସେଇଆ ହିଁ ଆଉ।
ଧନ୍ୟବାଦ।
ମୋ ନାମ ଦୀପକ କୁମାର ମହାନ୍ତି। ଆମ ଘର ହେଲା ବାରିପଦା, ଏଠୁ 10 କିଲୋମିଟର ଦୂରିଆ ବାଇଗଣବାଡ଼ିଆ।
ଆପଣ ଏ ଯୋଉ ଝୁମର ଗୀତର ଅନୁଷ୍ଠାନରେ କଣ ଅଛନ୍ତି?
ମୁଁ ଏଇ ଟିମ୍ର ପରିଚାଳକ।
ପରିଚାଳକ। ଆପଣ ଯୋଉ ଘଟଗାଁର ମା ତାରିଣୀଙ୍କ 86ତମ ଚୈତି ଯାକ ପାଇଁ ଯୋଉ ସାଂସ୍କୃତିକ ମଣ୍ଡପରେ କାର୍ଯ୍ୟକ୍ରମ ପରିବେଷଣ କଲେ, କେମିତି ଆପଣଙ୍କୁ ଅନୁଭବ ହେଲା?
ଦେଖନ୍ତୁ, ପ୍ରଥମେ ଏଠିକାର ଯେଉଁ ମ୍ୟାନେଜମେଣ୍ଟ କମିଟି ବହୁତ ସୁନ୍ଦର ଭାବରେ ଆମର ସତ୍କାର କଲେ। ଆଗରୁ ମଧ୍ୟ ଆମେ ଥରେ ଆସିଥିଲୁ 2-3 ବର୍ଷ ପୂର୍ବରୁ, ସେତେବେଳେ ବି ଭଲ ଥିଲା, ଏବେ ବି ଭଲ ଅଛି। ସେଥିରେ ଆମେ ବହୁତ ଖୁସି।
ଆପଣଙ୍କର ଯୋଉ କର୍ମଚାରୀ, କର୍ମର ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନଙ୍କ ବ୍ୟବହାର କେମିତି ଲାଗିଲା?
ବହୁତ ସୁନ୍ଦର, କୋଅପରେଟ୍ ବହୁତ କଲା ଆମକୁ।
ଆଚ୍ଛା, ଆପଣ ଏଇ ଝୁମର ଗୀତ ଓ ନୃତ୍ୟ ପରିବେଷଣ ପାଇଁ କୋଉ କୋଉ ଜାଗା ସବୁ ଯାଇଛନ୍ତି?
ଦେଖନ୍ତୁ, ଆମେ ତ ବହୁତ ଜାଗା ଯାଇଛୁ। ବର୍ଷରେ କମ୍ ସେ କମ୍ ଆମେ 70+ ପ୍ରୋଗ୍ରାମ ଆମେ କରୁ। ତ ସେଥିମଧ୍ୟରୁ ସବୁଠୁ ବେଶୀ ଆମେ ଝାଡ଼ଖଣ୍ଡରେ କରୁ, ୱେଷ୍ଟ ବେଙ୍ଗଲରେ, ଆଉ ଆମ ଓଡ଼ିଶାରେ ବି ବହୁତ ଜାଗାରେ କରୁ। ବିଶେଷ କରି ଓଡ଼ିଶାର ଚାରି ପାଞ୍ଚଟି ଜିଲ୍ଲାରେ, ଆମ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଏସବୁ ଜିଲ୍ଲାରେ ଆମେ କରିଛୁ ପ୍ରୋଗ୍ରାମ। ଭୁବନେଶ୍ୱରରେ ମଧ୍ୟ କରିଛୁ 2-3 ବର୍ଷ।
ଆପଣଙ୍କ ଅନୁଷ୍ଠାନ ଯୋଉ ସୁଲୋଚନା ଝୁମର ଏକାଡେମୀ କୌଣସି କୌଣସି ଜାଗାରେ ସମ୍ବର୍ଦ୍ଧିତ ହୋଇଛନ୍ତି କି ନାହିଁ?
ଦେଖନ୍ତୁ, ବହୁତ ଜାଗାରେ ତ ଆମେ ହେଇଛୁ। ଆମେ ଥରେ ରାଞ୍ଚିର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆମେ ସମ୍ମାନିତ ହେଇଥିଲୁ ଏବଂ ସେଇଠୁ ଆମକୁ ଆସାମ ରାଜ୍ୟର ଡିବ୍ରୁଗଡ଼ ବୋଲି ଗୋଟେ ଜିଲ୍ଲା, ସେଇଠି ପ୍ରୋଗ୍ରାମ ପାଇବାର ଆମେ ସୁଯୋଗ ପାଇଥିଲୁ ସେଇ ରାଞ୍ଚିରୁ।
ଡିବ୍ରୁଗଡ଼।
ସେଠି ମଧ୍ୟ ବହୁତ ସମ୍ମାନିତ ଆମେ ହେଇଥିଲୁ।
ଘଟଗାଁର ଦର୍ଶକଙ୍କୁ ଆପଣଙ୍କୁ କେମିତି ଦୃଷ୍ଟିରେ ନେଲେ?
ଦେଖନ୍ତୁ, ଘଟଗାଁର ଦର୍ଶକ ତ ମୁଁ କହିବି ଝୁମର ପ୍ରେମୀ। ଏତେ ଦର୍ଶକ ଏଇ ଦିନ ଯୋଉ ଖରା ଗରମରେ ଥିଲେ, ତେଣୁ ମୁଁ ଏଥିରେ ବହୁତ ସନ୍ତୁଷ୍ଟ ଯେ ଏଠି ଝୁମରକୁ ବହୁତ ଭଲ ପାଆନ୍ତି।
ଧନ୍ୟବାଦ ସାର୍।